ତେମେ ବେମାରରେ ପଡ଼ିଲା ବେଳେ ଯିବୁନି ଆମେ ଦେଖିବା ପାଇଁ, ମରିଗଲା ପରେ ସମସ୍ତେ ଆମେ ଯାଉ। ବାରିପଦା ମୁଢ଼ି ମାଂସ ତରକାରୀ ମୋତେ ବହୁବାର ଆଣି ଖୁଆନ୍ତି। ମୋହନ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋଦି ସରକାରଙ୍କୁ ଅନୁରୋଧ କରିବି, ତାଙ୍କୁ ଗୋଟେ ପଦ୍ମଶ୍ରୀ ଦିଆଯାଉ। ଉତ୍ତମ ମହାନ୍ତି, ତା ବାପା ବୋଉଙ୍କୁ ଧନ୍ୟବାଦ, ତା ନାଁଟାକୁ ଉତ୍ତମ ଦେଇଥିଲେ। ଉତ୍ତମ ଲୋକ, ଭଦ୍ର ଲୋକ, ସରଳ ଲୋକ, ବିଶିଷ୍ଟ କଳାକାର। 134ଟା ଓଡ଼ିଆ ଫିଲ୍ମରେ ସେ ହିରୋ, 30ଟା ବେଙ୍ଗଲୀ ଫିଲ୍ମରେ ହିରୋ, ଗୋଟେ ହିନ୍ଦୀ ଫିଲ୍ମରେ ହିରୋ। ଅତି ସରଳ, ଅତି ଭଦ୍ର। ତାଙ୍କ ବିୟୋଗରେ ଓଡ଼ିଶା ନୁହଁ, ଭାରତବର୍ଷ ଗୋଟେ ବିଶିଷ୍ଟ କଳାକାରକୁ ହରେଇଛି। ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ଭଗବାନ ତା ଆତ୍ମାକୁ ସଦ୍ଗତି କରିଛନ୍ତି, ତା ପୁଅକୁ ଶକ୍ତି ଦିଅନ୍ତୁ, ତା ପୁଅ ତା ବାପା ଭଳିଆ ନା କରୁ, ଆକ୍ଟିଂ କରି ସୁନାମ ଅର୍ଜନ କରୁ। ବାବୁ ସାର୍ ନାଇଁ, ସେତେବେଳେ ସେ ବେମାରରେ ପଡ଼ିଥିଲେ। ଆମ ଓଡ଼ିଆଙ୍କ ଚରିତ୍ର, ଆମ ଭାରତୀୟ ଚରିତ୍ର, ତେମେ ବେମାରରେ ପଡ଼ିଲା ବେଳେ ଯିବୁନି ଆମେ ଦେଖିବା ପାଇଁ। ଏଇଟା ଭାରତବର୍ଷର ଚରିତ୍ର, ଓଡ଼ିଶାର ଚରିତ୍ର। ମରିଗଲା ପରେ ସମସ୍ତେ ଆମେ ଯାଉ ସହାନୁଭୂତି ଦେଖାଇବା ପାଇଁ, ସ୍ନେହ ଦେଖାଇବା ପାଇଁ, ଭକ୍ତି ବଢ଼ାଇବା ପାଇଁ। ଇଏ ହେଉଛି ଆମ ଓଡ଼ିଆଙ୍କର, ଭାରତୀୟ ଲୋକଙ୍କର ଚରିତ୍ର। ଆଙ୍କରି ପାଇଁ ନୁହଁ, ବହୁ ଫିଲ୍ମ ଷ୍ଟାର ରାଜେଶ ଖାନ୍ନା ମଲା, ବେମାରରେ ପଡ଼ିଥିଲା, ତାକୁ ଦେଖିବାକୁ କେହି ଯାଇନଥିଲେ, ମଲା ପରେ ଗଲେ ସମସ୍ତେ ଦେଖିବା ପାଇଁ। ରାଜକୁମାର ବେମାରରେ ପଡ଼ିଥିଲା, ତାକୁ ଦେଖିବାକୁ ଲୋକ ଯାଇନଥିଲେ, ମଲା ପରେ ଯାଇଥିଲେ। ଦିଲୀପ କୁମାର ବହୁଦିନ ବେମାରରେ ପଡ଼ିଲେ, ତାଙ୍କୁ ଦେଖିବାକୁ ଲୋକ ଯାଇନଥିଲେ, ମଲା ପରେ ସବୁ ଯାଇଥିଲେ। ସେମିତି କାଲି ମୁଁ ଦେଖିଲି, ପ୍ରଥମେ ଆମେ ଗଲୁ, ମୁଁ ପ୍ରଶାନ୍ତ ନନ୍ଦକୁ ଧନ୍ୟବାଦ ଦେବି, ତାଙ୍କର ମୋର ତାଙ୍କ ଶରୀର ଆସିଲା ପରେ ଫାଷ୍ଟ ଫୁଲ ଦେଇଛୁ। ବିଶେଷ କଳାକାର ସେତେବେଳକୁ ଆସିନଥିଲେ, ତାପରେ ଗୋଟେ ଗୋଟେ ଗଢ଼ିଲେ। ତେଣୁ ଆମ ଚରିତ୍ର ହେଉଛି, ବେମାର ଥିଲାବେଳେ ଆମେ ଯିବୁନି ଦେଖିବା ପାଇଁ, ଚାଲିଗଲା ପରେ ଆମେ ଶୋକରେ ଭୋର ହେଇ ଯାଇ ଦର୍ଶନ କରୁ, ଶେଷ ଦର୍ଶନ। ନାଇଁ, ସେ ମୋର ସେ ଅତି ଘନିଷ୍ଠ। ଶୁଣନ୍ତୁ, ତାଙ୍କର ମୋର ପରିଚୟ ହେଉଛି 50 ବର୍ଷରୁ ଉର୍ଦ୍ଧ୍ୱ। ସେ ବାରିପଦାରେ ଜନ୍ମ ହୋଇଥିଲେ, ଭୁବନେଶ୍ୱର ଆସି ଟ୍ରେଣ୍ଡ ହେଲେ, ଆମ ସହିତ ମିଶିଲେ। ବର୍ଷକୁ ପ୍ରାୟ 5-10 ଥର ଆମେ ଏକାଠି ପଙ୍ଗତ କରି ଖାଉ। ହୋଲିରେ ଆମ ପାଖକୁ ଆସନ୍ତି। ଜଣେ ଭଲ ଲୋକ, ଉତ୍ତମ ଲୋକ। ବାରିପଦା ମୁଢ଼ି ମାଂସ ତରକାରୀ ମୋତେ ବହୁବାର ଆଣି ଖୁଆନ୍ତି, ମୋତେ ବଡ଼ ଭାଇ ବୋଲି ସମ୍ମାନ ଦିଅନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ସମ୍ମାନ ଦିଅନ୍ତି, ତାଙ୍କ ପୁଅ ବି ବଡ଼ ବାପା ବୋଲି ଭାରି ସମ୍ମାନ ଦିଏ। ବହୁତ ବଢ଼ିଆ ଲୋକ। ତାଙ୍କ ପ୍ରତି ଆମର ଅବହେଳା ହେଇଯାଇଛି। ତାଙ୍କୁ ନିହାତି କମରେ ପଦ୍ମଶ୍ରୀ ଦେବା ନିହାତି ଦରକାର। ମରିଗଲେ ମଧ୍ୟ ତାଙ୍କର ଭାରି ଇଚ୍ଛା ଥିଲା, ମୋତେ 4-5 ଥର କହିଛନ୍ତି, ଆମ ଓଡ଼ିଆ ଫିଲ୍ମ ଷ୍ଟାର ହିସାବରେ ଆବେଦନ କରିଛନ୍ତି, ମୋତେ ବି କହିଛନ୍ତି। ମୋହନ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋଦି ସରକାରଙ୍କୁ ଅନୁରୋଧ କରିବି, ତାଙ୍କୁ ଗୋଟେ ପଦ୍ମଶ୍ରୀ ଦିଆଯାଉ।